ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବାହାରେ ଥୁଆ ହୋଇଛି ଗ୍ୟାସ୍ ସିଲିଣ୍ଡର, ଆଉ କୋଳରେ କୁନି କୁନି ପିଲାଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଗ୍ୟାସ୍ ସିଲିଣ୍ଡର ଟାଙ୍କି, ଯେଉଁ ଟାଙ୍କିକୁ କେନ୍ଦ୍ର ସରକାର ଘର ଘର ଯୋଗାଇ ଦେଇଥିଲେ, ଲୋକେ କେମିତି ରୋଷେଇ କରିବେ। କିନ୍ତୁ ସେଇ ଗ୍ୟାସ୍ ଟାଙ୍କି ଆଜି ପୁରା ପରିବାରକୁ ଜାଳି ପୋଡ଼ି କରିଦେଇଛି ପୁରା ଛାରଖାର। ଖାଲି ସେତିକି ନୁହେଁ, କୋଳରେ କୁନି କୁନି ପିଲାଙ୍କୁ ଧରି ଭୋ ଭୋ ହୋଇ କାନ୍ଦି କହୁଛନ୍ତି, ଆମର ସବୁ ଜଳିଗଲା, ଆମର ଟଙ୍କା ଧାନ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା, ଆମେ କ'ଣ ଖାଇବୁ, କେମିତି ବଞ୍ଚିବୁ, ଆମକୁ କିଛି ବୁଦ୍ଧି ଦେଖାଯାଉନି, ଆମକୁ ସାହାଯ୍ୟ କର। ହଁ ଦର୍ଶକ ବନ୍ଧୁ, ପରିବାର ଲୋକେ ଗ୍ୟାସ୍ ଟାଙ୍କିରେ ରୋଷେଇ କରିବା ସମୟରେ କୌଣସି କାରଣରୁ ନିଆଁ ଲାଗିଯିବା ହେତୁ ଘର ଦ୍ୱାର ଧନ ସମ୍ପତ୍ତି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ କିଛି ଉପାୟ ନ ପାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର।
ଟିକେ ପରିଚୟ ଦେଲ, ନା କ'ଣ?
ମୋ ନାଁ ସଂଗ୍ରାମ ମଲ୍ଲିକ, ଘର ବାଘୁଆ ସାହି।
ଏଇ ଯେଉଁ ନିଆଁ ଲାଗିଲା, କେମିତି କ'ଣ ଲାଗିଲା, କେତେ ସବୁ କ୍ଷୟକ୍ଷତି ହେଇଛି?
ଧାନ ଚାଉଳ କିଛି ନାହିଁ ଘରେ, ସବୁ କିଛି ଜଳିଗଲା। 30-40 ହଜାର ଟଙ୍କା ଆଣିଥିଲି, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି ସାର୍।
ଟଙ୍କା ପତ୍ର ବି ଜଳି ଯାଇଛି?
ସବୁ କିଛି ଜଳିଯାଇଛି ସାର୍, କିଛି ମୋ ଘରେ ନାହିଁ। ଆମେ ଖାଇବୁ କ'ଣ, ରହିବୁ କେଉଁଠି ସାର୍, ଆମେ କିଛି ଜାଣିପାରୁନୁ। ଆମ କଥା ଟିକେ ଜଲ୍ଦି ଟିକେ ବୁଝିବେ। କାଲି ସାର୍ 30-40 ହଜାର ଟଙ୍କା ଦେଲି, ସବୁ କିଛି ନାହିଁ। ଆଉ ଆମ କଥା କ'ଣ ବୁଝିବେ? ଛୋଟ ଛୁଆ, 2 ଦିଟା 3ଟା ଛୁଆ, ଆପଣ ଟିକେ ଦୟାକରି ଆମ କଥା କ'ଣ ବୁଝିବେ ସାର୍।
ନା ଟିକେ କୁହ।
ମୋ ନାଁ ମାମିନା ମଳିକ। ମୁଁ ଗ୍ୟାସ୍ରେ ରୋଷେଇ କରିଥିଲି, ଗ୍ୟାସ୍ ଲିକ୍ ହେଲା, ଫାଟି ଯାଇଛି, ଘରେ ନିଆଁ ଲାଗିଯାଇଛି। ଛୁଆ ଘରେ ଥିଲେ, ମୁଁ ଦେଖିକି ଜଲ୍ଦି ଘରକୁ ପଦାକୁ ବାହାରି ଆଇଲି। ମୋ ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି, ଘରେ କିଛି ନାହିଁ ଖାଇବାକୁ। ତମେ ସାହାଯ୍ୟ କରିବ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି, କ'ଣ ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାରକୁ ଜଣାଇବାକୁ ଚାହୁଁଛି, ଘର ଦ୍ୱାର ଯେମିତି ଜଲ୍ଦି କରିବାକୁ ଆମକୁ ସାହାଯ୍ୟ କରନ୍ତୁ।
ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର କୋଶିଦା ଗ୍ରାମର ବାଘୁଆ ସାହିରେ, ଯେଉଁଠି ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏହି ଅଗ୍ନିକାଣ୍ଡରେ ପୁରା ଘରଦ୍ୱାର ଜଳି ପୋଡ଼ି ନଷ୍ଟ କରିଦେଇଛି। ଏପଟେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ସେତେବେଳକୁ ସବୁ ଜଳି ପୋଡ଼ି ସବୁ ପାଉଁଶ ହୋଇଯାଇଥିଲା। କିନ୍ତୁ ଭାଗ୍ୟବଶତଃ କୁନି କୁନି ପିଲାଙ୍କ ଜୀବନ ବଞ୍ଚିଯାଇଛି। ତେବେ ସୂଚନା ମୁତାବକ ପୋଡ଼ି ହୋଇଯାଇଥିବା ଘର ସବୁ କୋଶିଦା ଗ୍ରାମ ବାଘୁଆ ସାହିର ଚକ୍ରଧର ମଲ୍ଲିକଙ୍କର ହୋଇଥିବା ବେଳେ ଚକ୍ରଧର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସାହାଯ୍ୟ ସହଯୋଗ ପାଇଁ କରିଛନ୍ତି ନିବେଦନ।
ଟିକେ ନାଁ କହିଲ।
ମୁଁ ଚକ୍ରଧର ମଲ୍ଲିକ, ବାଘୁଆ ସାହି।
ଏ ନିଆଁ କେମିତି ଲାଗିଲା?
ଆଜ୍ଞା, ମୁଁ ବିଲରେ ଥିଲି, ବୋହୂ ରୋଷେଇ କରୁଥିଲେ ଗ୍ୟାସ୍ରେ। ଏମିତି ହେଇଛି ସବୁ ଛିନଛତ୍ର ଘର, ଧାନ, କୁକୁଡ଼ା 2ଟା ବି ପୋଡ଼ି ଯାଇଛନ୍ତି। ଉଷୁମରେ ବସିଥିଲେ ଆଜ୍ଞା, ଛୋଟ ଛୁଆ 3ଟା। ଆଉ ଏମିତି ଅବସ୍ଥାରେ ଆଜ୍ଞା, ମୁଁ ଗରିବ ଲୋକ, ମୂଳ ଲାଗିଲେ ଭାତ ଖାଇ ଆଜ୍ଞା, ଏମିତି ବୋଲାକ କରିଲେ ମୁଁ ଚଳେ। ଆପଣଙ୍କର ମୋର ବିଶେଷ ଅନୁରୋଧ ବି ସରକାରଙ୍କୁ ମୋର ଅଭିଯୋଗ ଅନୁରୋଧ, ମୋ କଥା ଶୁଣିକି ଟିକେ ଯଦି ଦୟା କରିବେ, ମୁଁ ବହୁ ଉପକୃତ ହେବି।
ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।